ଦିନକୁ ଦିନ ନିର୍ବାଚନ ପାଖେଇ ଆସୁଥିବା ବେଳେ ଜୋର ଧରିଛି ନେତାଙ୍କ ନିର୍ବାଚନୀ ପ୍ରଚାର। ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ତିନି ଦଳ ମଧ୍ୟରେ ଅଙ୍କ କଷାକଷି ଚାଲିଥିବା ବେଳେ ସମସ୍ତେ ନିଜ ନିଜ କର୍ମୀଙ୍କୁ ଧରି ଆଗେଇ ଚାଲିଛନ୍ତି। ସେଥିମଧ୍ୟରୁ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ହିତେଶ କୁମାର ବଗର୍ତ୍ତି ଅଭିନବ ପ୍ରୟାସରେ ନିଜ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଅନେକ ଦିନରୁ ଜନସମ୍ପର୍କରେ ଆସୁଥିବା ବେଳେ ଆଜି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି, ଯାହାଙ୍କୁ ବିପୁଳ ଜନସମର୍ଥନ ରହିଛି। ସେ ଆଜି ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା କୁଳିଙ୍ଗାମାଳ ଗ୍ରାମରେ ଆଜି ଭୋଟ ଭିକ୍ଷା ପାଇଁ ଶ୍ରୀ ବଗର୍ତ୍ତି ପହଞ୍ଚିଛନ୍ତି, ଯାହାଙ୍କୁ ଗ୍ରାମର ଶତାଧିକ ଲୋକେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ ଜଣାଇବା ସହ ଅଞ୍ଚଳର ଅନେକ ସମସ୍ୟା ଉପରେ ଆଲୋଚନା କରିଥିଲେ। ସେ ବିଧାୟକ ଥିବା ସମୟରେ ମଧ୍ୟ ଅଞ୍ଚଳର ବିକାଶ ପାଇଁ ଅନେକ ସଂଘର୍ଷ କରିବା ସହ ଉନ୍ନତି ଦିଗରେ ନେଇଛନ୍ତି, ଯାହା ଅଞ୍ଚଳରେ ଲୋକ ଆଜି ବି ମନେ ପକାଇ ତାଙ୍କ ବିଜୟ ପାଇଁ ଆଶାବାଦୀ ରହିଛନ୍ତି। ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 Odisha.